ଯୁକ୍ତ 2 ବିକଳ୍ପ ମୂଲ୍ୟାୟନ କ'ଣ, ମାନେ କେଉଁ ଢାଞ୍ଚାରେ କ'ଣ ଦେଖିକି ପିଲାମାନଙ୍କୁ ମାର୍କ ଦିଆଯିବ, ସେଇ କଥା ମଧ୍ୟ ସମ୍ବାଦ ନ୍ୟୁଜ୍ ପେପରରେ ବାହାରିଛି। ଗଠନ ହେବ ବିଶେଷଜ୍ଞ କମିଟି, 15 ଦିନରେ ନିର୍ଦ୍ଧାରିତ ହେବ ମାପଦଣ୍ଡ ପ୍ରସ୍ତୁତ। ମାଟ୍ରିକ ପରୀକ୍ଷା ମାର୍କ ଏକମାତ୍ର ବାଟ। ପିଲାମାନେ ତ ଏ କୋଭିଡ଼ ପାଇଁ କିଛି ବି ପରୀକ୍ଷା ଦେଇନାହାନ୍ତି କି +2 ଫାର୍ଷ୍ଟ ଇୟର୍ ପରୀକ୍ଷା ମଧ୍ୟ କାହାର ହୋଇନାହିଁ, ତେଣୁ କିପରି ଆଉ ମାର୍କ ମିଳିବ? ମାଟ୍ରିକ ପରୀକ୍ଷା ହିଁ ଏକମାତ୍ର ବାଟ ବୋଲି କୁହାଯାଇଛି। ଯୁକ୍ତ 2 ପରୀକ୍ଷା ବାତିଲ ହୋଇଛି। ନିର୍ଦ୍ଧାରିତ ମାପଦଣ୍ଡ ଦ୍ୱାରା ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବେ ହରଡ଼ଖଣାରେ। କେଉଁ ଆଧାରରେ ପିଲାଙ୍କୁ ମୂଲ୍ୟାୟନ କରାଯିବ, ବାଟ ପାଉନି ପରିଷଦ। ଯୁକ୍ତ 2 ପ୍ରଥମ ବର୍ଷରେ କେତେକ କଲେଜ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା କରାଇଥିଲେ। ତେବେ କରୋନା ସଂକ୍ରମଣ ବଢ଼ିବାରୁ ରାଜ୍ୟ ସରକାର ଏକାଦଶ ଶ୍ରେଣୀର ପରୀକ୍ଷାକୁ ବାତିଲ କରି ସମସ୍ତ ପିଲାଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ପଦୋନ୍ନତି ଦେବାରୁ ବାକି କଲେଜ ପରୀକ୍ଷା କରାଇ ନଥିଲେ। ତେଣୁ 2 ବର୍ଷ ମଧ୍ୟରେ ଗୋଟିଏ ବି ପରୀକ୍ଷାର ମାର୍କ ପରିଷଦ କିମ୍ବା ସମସ୍ତ କଲେଜ ପାଖରେ ନଥିବାରୁ ଚିନ୍ତା ବଢ଼ିଯାଇଛି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି 15 ଦିନ ମଧ୍ୟରେ ନିର୍ଦ୍ଧାରିତ ମାନଦଣ୍ଡ ପ୍ରସ୍ତୁତ କରିବାକୁ ପରିଷଦକୁ କୁହାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଗ୍ରହଣ କରିବା ସହ ଯୁଦ୍ଧକାଳୀନ ଭିତ୍ତିରେ ବିଶେଷଜ୍ଞ କମିଟି ଗଠନ କରିବାକୁ ପରିଷଦ ଯୋଜନା ପ୍ରସ୍ତୁତ କରିଛି। ପରିଷଦର ପୂର୍ବତନ ଅଧ୍ୟକ୍ଷ, ପରୀକ୍ଷା ନିୟନ୍ତ୍ରକ, ବିଶିଷ୍ଟ ଶିକ୍ଷାବିତ୍ଙ୍କୁ ନେଇ ଆସନ୍ତା 3 ଦିନ ମଧ୍ୟରେ ଏହି କମିଟି ଗଠନ ହେବ। କମିଟିର ସଦସ୍ୟମାନଙ୍କୁ ନେଇ ଆସନ୍ତା 15 ଦିନ ମଧ୍ୟରେ ବିକଳ୍ପ ବାଟ ବାହାର କରାଯିବ। ତେବେ ଏହି ବାଟ କ'ଣ ହେବ, ତାହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ, କଲେଜ କର୍ତ୍ତୃପକ୍ଷ ଉତ୍ସୁକତାର ସହ ଚାହିଁ ରହିଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ଅଧ୍ୟକ୍ଷ ତଥା ଶିକ୍ଷାବିତ୍ ପ୍ରଫେସର ବାସୁଦେବ ଛୋଟେଇ କହିଛନ୍ତି ଯେ ବିକଳ୍ପ ମୂଲ୍ୟାୟନର ଏକମାତ୍ର ବାଟ ହେଲା ମାଟ୍ରିକ ମାର୍କ ଆଧାର। ପିଲାଟି ମାଟ୍ରିକରେ ସର୍ବାଧିକ ନମ୍ବର ରଖିଥିବା 2ଟି କିମ୍ବା 3ଟି ବିଷୟର ମାର୍କକୁ ନେଇ ମୂଲ୍ୟାୟନ କରାଯାଇପାରେ। ନଚେତ୍ ପରିଷଦ ନିକଟରେ ଆଉ କୌଣସି ବିକଳ୍ପ ଥିବା ପରି ମନେ ହେଉନି। ବିଜେପି ଜୁନିୟର କଲେଜର ପୂର୍ବତନ ଅଧ୍ୟକ୍ଷ ତଥା ଶିକ୍ଷାବିତ୍ ବିଷ୍ଣୁଚରଣ ଦାସ କହିଛନ୍ତି ଯେ କରୋନା ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ତେବେ ବିକଳ୍ପ ମୂଲ୍ୟାୟନ ଲାଗି ପରିଷଦ ପାଖରେ କୌଣସି ଦସ୍ତାବିଜ ନାହିଁ। ମୋ ମତରେ କରୋନାର ନିମ୍ନଗତି ଆରମ୍ଭ ହୋଇଛି, ତେଣୁ ମାସେ କିମ୍ବା 2 ମାସ ବିଳମ୍ବିତ ହେଉ ପଛେ ପରିଷଦ ପକ୍ଷରୁ ପିଲାଙ୍କ ପାଇଁ ଏକ ଅବଜେକ୍ଟିଭ ପ୍ରଶ୍ନକୁ ନେଇ ପରୀକ୍ଷା କରାଯାଉ। ଦଶମ ଶ୍ରେଣୀ ମାର୍କ ଆଧାରରେ ଦ୍ୱାଦଶ ମୂଲ୍ୟାୟନ କରିବା ଠିକ୍ ହେବନି। 662 ବର୍ଗ ଶିକ୍ଷକ ସଂଘ ସଭାପତି ଗୋଲକ ନାୟକ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କପି ପେଷ୍ଟ। ସିବିଏସ୍ଇ ପାଖରେ ବିକଳ୍ପ ମାର୍କିଂ ରହିଛି, ହେଲେ ରାଜ୍ୟ ବୋର୍ଡ଼ ପାଖରେ ସେମିତି ବିକଳ୍ପ ନାହିଁ। ମାର୍କିଂର ଫର୍ମୁଲା କ'ଣ ରହିବ ତା ଉପରେ ଆମେ ନଜର ରଖିବୁ। ରାଜ୍ୟ ସରକାର ଯାହା ବି ନିଷ୍ପତ୍ତି ନିଅନ୍ତୁ ନା କାହିଁକି, ମେଧାବୀ ପିଲା ଯେପରି ପ୍ରଭାବିତ ନ ହୁଅନ୍ତି ତାହା ଦେଖିବା କଥା। ଶିକ୍ଷାବିତ୍ ପବିତ୍ର ମହଲାଙ୍କ ମତରେ ଏବେ କେବଳ ଗୋଟିଏ ମାତ୍ର ବିକଳ୍ପ ମାଟ୍ରିକ ପରୀକ୍ଷା ମାର୍କ ଆଧାରରେ ମୂଲ୍ୟାୟନ, ତା ବ୍ୟତୀତ ଆଉ କିଛି ଉପାୟ ନାହିଁ। ଦଶମ ମାର୍କ ଆଧାରରେ ଦ୍ୱାଦଶ ଶ୍ରେଣୀରେ ପିଲାଙ୍କୁ ମୂଲ୍ୟାୟନ କରିବା ଠିକ୍ ହେବ ନାହିଁ, କାରଣ ଭବିଷ୍ୟତରେ ଅନୁଷ୍ଠିତ ହେବାକୁ ଥିବା NEET, JEE Main, JEE Advance ପରୀକ୍ଷାରେ ପିଲାମାନେ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଯାହା ବି ନିଷ୍ପତ୍ତି ନିଆଯାଉଛି ତାହା ସଠିକ୍ ହେବା ଆବଶ୍ୟକ। ବିଜେପି ଜୁନିୟର କଲେଜର ପୂର୍ବତନ ଅଧ୍ୟକ୍ଷ ବିଷ୍ଣୁଚରଣ ଦାସ ଏ କଥା ମଧ୍ୟ କହିଛନ୍ତି ଯେ କରୋନା ତ ଆସ୍ତେ ଆସ୍ତେ କମି କମି ଆସୁଛି, ତେଣୁ ମାସେ କିମ୍ବା 2 ମାସ ବିଳମ୍ବିତ ହେଉ ପଛେ ପରିଷଦ ପକ୍ଷରୁ ପିଲାଙ୍କ ପାଇଁ ଏକ ଅବଜେକ୍ଟିଭ ପ୍ରଶ୍ନକୁ ନେଇ ପରୀକ୍ଷା କରାଯାଉ। ଯଦି ଦଶମ ଆଧାରରେ ମାର୍କ ଦିଆଯାଉଛି ତାହା ଠିକ୍ ହେବନି ବୋଲି ସେ କହିଛନ୍ତି। ଯାହା ଭବିଷ୍ୟତରେ ପିଲାମାନେ NEET, JEE Main, JEE Advance ପରୀକ୍ଷା ଯେଉଁ ଦେବାକୁ ଯାଉଛନ୍ତି ତାହା ବହୁତ ଅସୁବିଧାର ସେମାନେ ସମ୍ମୁଖୀନ ହେବେ। ତେଣୁ ଯାହା ବି ନିଷ୍ପତ୍ତି ନିଆଯାଉଛି ତାହା ଠିକ୍ ନେବା ଆବଶ୍ୟକ ବୋଲି କୁହାଯାଇଛି। କାରଣ ସିବିଏସ୍ଇ ପାଖରେ ବିକଳ୍ପ ମାର୍କ ରହିଅଛି, କିନ୍ତୁ ଆମ ରାଜ୍ୟ ବୋର୍ଡ଼ ପାଖରେ ସେମିତି କିଛି ମଧ୍ୟ ମାର୍କ ନାହିଁ, କାରଣ ଆମର କିଛି ମଧ୍ୟ ପରୀକ୍ଷା ହେଇନାହିଁ।